ତୁମୁଡ଼ିବନ୍ଧରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ଆଉ ମାତ୍ର 2 ଦିନ ପରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ ରହିଛି। ନିର୍ବାଚନ ମଣ୍ଡଳୀର ମତଦାତା ଗଣ ସ୍ୱାଧୀନ ଭାବେ ନିଜ ପସନ୍ଦଯୋଗ୍ୟ ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କୁ ମତଦାନ କରିବେ। 5 ବର୍ଷ ପରେ ମିଳିଥିବା ଏହି ସୁଯୋଗ ଅପେକ୍ଷାର ଉତ୍ସାହିତ ହୋଇ ଚାହିଁ ବସିଛନ୍ତି ମତଦାତା। ଆସନ୍ତାକାଲି ଅର୍ଥାତ୍ 18 ତାରିଖ ଅପରାହ୍ନ 5 ଘଣ୍ଟା ସମୟଠାରୁ 20 ତାରିଖ ପର୍ଯ୍ୟନ୍ତ ସମସ୍ତ ମତଦାନ କେନ୍ଦ୍ରର 200 ମିଟର ପରିସରରେ କନ୍ଧମାଳ ଜିଲ୍ଲା ପ୍ରଶାସନ 144 ଧାରା ଘୋଷଣା କରିଛି। ଆସନ୍ତାକାଲିଠାରୁ ସମସ୍ତ ଦଳ ପାଇଁ ନିର୍ବାଚନ ପ୍ରଚାର ବନ୍ଦ। ଏହି ପରିପ୍ରେକ୍ଷୀରେ ଭାରତୀୟ ଜାତୀୟ କଂଗ୍ରେସ ଦଳ ତୁମୁଡ଼ିବନ୍ଧ ବ୍ଲକ ଅଞ୍ଚଳରେ ନିଜର ସହସ୍ରାଧିକ ସମର୍ଥକଙ୍କୁ ନେଇ ଶତାଧିକ ବାଇକ୍, 50 ଗୋଟି ଅଟୋ ଏବଂ ବହୁ ଚାରିଚକିଆ ଯାନ ନେଇ ଏକ ବିଶାଳ ରାଲି କରି ଶକ୍ତି ପ୍ରଦର୍ଶନ କରିଛି। ଚଳିତ ନିର୍ବାଚନରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ଓ କନ୍ଧମାଳ ସଂସଦୀୟ କ୍ଷେତ୍ରରେ ସଂଖ୍ୟାଧିକ ଭୋଟରେ କଂଗ୍ରେସ ପ୍ରାର୍ଥୀ ବିଜୟୀ ହେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି। ତୁମୁଡ଼ିବନ୍ଧ ବ୍ଲକରେ ଅତ୍ୟନ୍ତ ଭଲ ପ୍ରଦର୍ଶନ କରିବ ବୋଲି ବ୍ଲକ କଂଗ୍ରେସ ସଭାପତି ଓ ବରିଷ୍ଠ କର୍ମୀଗଣ କହିଛନ୍ତି।
2024 ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଭାରତୀୟ ଜାତୀୟ କଂଗ୍ରେସ ଦଳ ତରଫରୁ ଯେଉଁ ପ୍ରଚାର ଅଭିଯାନ ଚାଲିଛି, ଏହା ସମ୍ପୂର୍ଣ୍ଣ ଭାବେ ଜନସାଧାରଣଙ୍କର ଆଶୀର୍ବାଦ ଭିକ୍ଷା କରିବା ସହିତ ଓଡ଼ିଶାବାସୀଙ୍କ ପାଇଁ ଏବଂ ସମଗ୍ର ଭାରତବାସୀଙ୍କ ପାଇଁ ଯେଉଁ ଅନ୍ୟାୟ କରାଯାଇଛି, ନ୍ୟାୟ ମିଳିବା ପାଇଁ ଭାରତୀୟ ଜାତୀୟ କଂଗ୍ରେସ ଦଳ ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚୁଛି। ଏବଂ 24 ବର୍ଷ ବିଜୁ ଜନତା ଦଳର କୁଶାସନ ଏବଂ ଲୋକଙ୍କୁ ଯେଉଁ ଲୁଣ୍ଠନ କରାଯାଇଛି, ଓଡ଼ିଶା ରାଜକୋଷକୁ ଯେଉଁ ବର୍ବାଦ କରାଯାଇଛି ଏବଂ ବିଜୁ ଜନତା ଦଳର ପ୍ରଚାର କାର୍ଯ୍ୟରେ ବିନିଯୋଗ କରାଯାଇଛି, ସେଟାକୁ ଭାରତୀୟ ଜାତୀୟ କଂଗ୍ରେସ ଦଳ ଦୃଢ଼ ବିରୋଧ କରୁଛି, ନିନ୍ଦା ବି କରୁଛି। ଏବଂ ଓଡ଼ିଶାର ଓଡ଼ିଆମାନଙ୍କ ପାଇଁ, ଓଡ଼ିଆମାନଙ୍କର ଦରଦ ପାଇଁ ମୁଖ୍ୟମନ୍ତ୍ରୀଙ୍କର ତିଳେ ମାତ୍ର ମାନେ ଅନୁକମ୍ପା ଥିବା ଅନୁଭବ ଆମେ କରୁନାହୁଁ, ଯେଉଁଟାକି ଆମେ ଲୋକଙ୍କ ପାଖରେ ପହଞ୍ଚଉଛୁ। ଏବଂ ବିଜୁ ଜନତା ଦଳ ସହିତ ଭାରତୀୟ ଜନତା ପାର୍ଟିର ଯେଉଁ ଭିତିରି ମେଣ୍ଟ, ସେଟାକୁ ମଧ୍ୟ ଆମେ ଲୋକଙ୍କ ପାଖରେ ନେଇ ପହଞ୍ଚଉଛୁ। କାରଣ ଭାରତୀୟମାନଙ୍କର ମାନେ ସୁଖ ଦୁଃଖର ସାଥୀ ଭାରତୀୟ ଜାତୀୟ କଂଗ୍ରେସ ଦଳ ଭାରତ ସ୍ୱାଧୀନ ପୂର୍ବରୁ ରହିଛି ଏବଂ ଆଜି ବି ରହିଛି, ଆଗାମୀ ଦିନରେ ମଧ୍ୟ ରହିବ। ତେଣୁ ଲୋକଙ୍କର ଅଭାବ ଅସୁବିଧା ଦୂର କରିବା ପାଇଁ ଭାରତୀୟ ଜାତୀୟ କଂଗ୍ରେସ ଦଳ ଯେଉଁ ଦୃଢ଼ ସଂକଳ୍ପ ନେଇଛି, ତାର ମାନେ ତାକୁ ଶକ୍ତିଶାଳୀ କରିବା ପାଇଁ ଜନସାଧାରଣଙ୍କ ପାଖରେ ଆମେ ଭୋଟ ଭିକ୍ଷା ବର୍ତ୍ତମାନ କରୁଛୁ। ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଲୋମହର୍ଷଣକାରୀ ଯେଉଁ ଦୃଶ୍ୟ ନିକଟ ଅତୀତରେ ହେଇଯାଇଛି ମଣିପୁରରେ, ସେଇଟା ଆମେ ଲୋକଙ୍କ ପାଖରେ ଉପସ୍ଥାପନ କରୁଛୁ। ଏବଂ ଭାରତରେ ମାନେ ଗୋଟେ ସମ୍ପ୍ରଦାୟର ମାଆକୁ ଯେଉଁଭଳି ମାନେ ବେଇଜ୍ଜତ କରାଗଲା, ରାଜରାସ୍ତାରେ ତାକୁ ଯେଉଁ ରେପ୍ କରାଗଲା, ଲଙ୍ଗଳା କରାଗଲା ଏବଂ ହତ୍ୟା କରାଗଲା, ଏ ଯେଉଁ ଲୋମହର୍ଷଣକାରୀ ଦୃଶ୍ୟ, ସେଟା ସମଗ୍ର ଭାରତବର୍ଷ କ'ଣ ସମଗ୍ର ପୃଥିବୀକୁ ସ୍ତବ୍ଧ କରିଛି। ତେଣୁ ଉପଯୁକ୍ତ ନ୍ୟାୟ ପାଇବା ପାଇଁ ଭାରତୀୟ ଜାତୀୟ କଂଗ୍ରେସ ଦଳକୁ ଆପଣମାନେ ଶକ୍ତିଶାଳୀ କରନ୍ତୁ। ତେଣୁ ଏ ଉଦ୍ଦେଶ୍ୟରେ ଆମେ ଲୋକଙ୍କ ପାଖରେ ଭୋଟ ଭିକ୍ଷା କରୁଛୁ। ତେଣୁ ଏଥର ନିର୍ବାଚନ ନିଶ୍ଚିତ ଭାବେ କଂଗ୍ରେସ ସପକ୍ଷରେ ଆସିବ ଏବଂ ମାନେ ଇଣ୍ଡିଆରେ ଇଣ୍ଡିଆ ମେଣ୍ଟ ହିଁ ଶାସନ କରିବ, ଏଇଟା ସ୍ପଷ୍ଟ ଦଳ ଦଳ ବର୍ତ୍ତମାନ ଆପଣ ଏକ୍ଜିଟ୍ ପୋଲ୍ ବି ଜାଣିପାରୁଥିବେ। ଏବଂ ଓଡ଼ିଶାରେ ମଧ୍ୟ ନବୀନ ଶାସନ ଆଉ ରହିବ ନାହିଁ, କାରଣ ନବୀନ କେବଳ ଗୋଟେ ପ୍ରଚ୍ଛଦ ପଟରେ ରହିକରି ମାନେ ଭିକେ ପାଣ୍ଡିଆନ ହିଁ ବର୍ତ୍ତମାନ ଶାସନ କରୁଛନ୍ତି, ଯେଉଁଟାକି ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଭାବେ ଘୋଷଣା କରିଛନ୍ତି ଏବଂ ଲୋକଙ୍କ ଆଗରେ ଉପସ୍ଥାପନ କରିଛନ୍ତି। ତେଣୁ ଏଥର ଆମର ବିଜୟ ପାଇଁ କିଏ ବି କଣ୍ଟକିତ ହେବେ ନାହିଁ ଏବଂ ବିଜୟ ସୁନିଶ୍ଚିତ କଂଗ୍ରେସର।
ସ୍ପଷ୍ଟ ଭାବେ କହିବା, ବାଲିଗୁଡ଼ା ନିର୍ବାଚନରେ କ'ଣ ରହିବ ଆପଣଙ୍କର ସ୍ଥିତି?
ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଆପଣ ବର୍ତ୍ତମାନ ଲେଖିକି ରଖନ୍ତୁ, ଭାରତୀୟ ଜାତୀୟ କଂଗ୍ରେସ ଦଳର ପ୍ରାର୍ଥୀ ଉପେନ୍ଦ୍ର ପ୍ରଧାନ ସଂଖ୍ୟାଧିକ ଭୋଟରେ ନିଶ୍ଚିତ ଭାବେ ଜୟଯୁକ୍ତ ହେଉଛନ୍ତି।
ଲୋକଙ୍କର ଆସ୍ଥାଭାଜନ ହେଇପାରିଛି କଂଗ୍ରେସ?
ନିଶ୍ଚିତ ଭାବେ ଲୋକଙ୍କର ଆସ୍ଥାଭାଜନ ନହେଲେ ଲୋକ ମାନେ ଭୋଟରେ ଆମେ ଜିତିବୁ, ଜୟଯୁକ୍ତ ହେବୁ, ଏଇ ଯେଉଁ ମାନେ ଦୃପ୍ତ ଘୋଷଣା ଆମେ କେବେ ବି କରିବା ପାଇଁ ସାହସ କରିନଥାନ୍ତୁ।
ଧନ୍ୟବାଦ।
ଦେଖନ୍ତୁ, ପ୍ରଥମେ ତ ମୁଁ ଗଣମାଧ୍ୟମକୁ ଧନ୍ୟବାଦ ଦେଉଛି, ଯେଉଁ ଭାଇମାନେ ବି ଆମମାନଙ୍କୁ ଗଣମାଧ୍ୟମ ସହଯୋଗ କରୁଛନ୍ତି, ପ୍ରଚାର ପ୍ରସାର ପାଇଁ କିଛି ସହଯୋଗ ବି କରୁଛନ୍ତି, ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି। ଏବଂ ମୁଁ ସ୍ୱାଗତ ଜଣାଉଛି ଆଜିର ଏହି ସନ୍ଧ୍ୟାରେ ଆପଣଙ୍କ ଜରିଆରେ ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବୁ ବୋଲିକି ଯେଉଁ ଆଶାକୁ ବାନ୍ଧିଥିଲୁ, ସେଇଟା ଆଜି ମୋତେ ଲାଗିଲା ସଫଳ ହେଲା ଭଳିଆ ଲାଗିଲା। କାହିଁକିନା ଆଜି ଆମର ପ୍ରଚାରର ଆଉ ଗୋଟେ ଦିନ ବାକି ଅଛି। ତା ପୂର୍ବରୁ ଆମେ କଂଗ୍ରେସ ବ୍ଲକ କଂଗ୍ରେସ କମିଟି ତରଫରୁ ଚେଷ୍ଟା କଲୁ କଂଗ୍ରେସର ଶକ୍ତି ପ୍ରଦର୍ଶନ ପାଇଁ, ଯେଉଁଟା ସଫଳ ହେଇଛି। ଏତେ ପରିମାଣରେ ଆମକୁ ସହଯୋଗ ମିଳୁଛି, ଲୋକଙ୍କର ଆଶା ଭରସା କଂଗ୍ରେସ ପାଖରେ ଅଛି ବୋଲି ଯେଉଁ ଆମେ ଭାବିନଥିଲୁ କେବେ, ସେଇଟା ଏବେ ଦେଖିବାକୁ ପାଉଛୁ।
ଆଜି ଯାହା ଅନୁଭବ କରୁଛନ୍ତି, 2 ଦିନ ପରେ ସେଇଆ ହିଁ ରହିବ ନା କିଛି ଗଡ଼ବଡ଼ ହେବାର ଆଶଙ୍କା?
ନାଇଁ, ଗଡ଼ବଡ଼ ହେବାର କିଛି ମାନେ ଆଶା ନାହିଁ। ବିଜେଡି ଚେଷ୍ଟା ବି କରୁଛି ଟଙ୍କା ମାଧ୍ୟମରେ ଲୋକଙ୍କୁ କିଣିକିରି ଭୋଟ କରିବ ବୋଲି, ସେଟା ଏଥର କିନ୍ତୁ ସମ୍ଭବ ନାହିଁ। ଲୋକ ବୁଝିଗଲେଣି, ଲୋକ ବର୍ତ୍ତମାନ ତାଙ୍କ ତାଙ୍କ ଭିତରେ କଥା ହେଉଛନ୍ତି ଯେ ଏଥର ଟଙ୍କା ଖାଇଦେବା ବିଜେଡିର, ଭୋଟ ଦେବା କଂଗ୍ରେସକୁ।
ସ୍ଥାନୀୟ ପ୍ରଶାସନ କିଭଳି ସହଯୋଗ କରୁଛି?
ସ୍ଥାନୀୟ ପ୍ରଶାସନ ବର୍ତ୍ତମାନ ଯାଏ ସହଯୋଗ କରି ଆସୁଛନ୍ତି, ଆଗକୁ ବି ସହଯୋଗ କରିବେ ବୋଲି ଆଶା କରୁଛୁ।
ନିର୍ମଳ ନିରପେକ୍ଷ ନିର୍ବାଚନ ହେବ ବୋଲିକି ଆପଣଙ୍କର ଆଶା?
ସମ୍ପୂର୍ଣ୍ଣ ଆଶା। ନିର୍ବାଚନ ଅଧିକାରୀ ଯେଉଁମାନେ ବି ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ ଭାବେ ରହିବେ ବୋଲି ଆଶା ବାନ୍ଧୁଛୁ ଏବଂ ଏଥର କଂଗ୍ରେସର ବିଜୟ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ସୁନିଶ୍ଚିତ ହେବ ବୋଲି ସମ୍ପୂର୍ଣ୍ଣ ଆଶା ଅଛି।
ଦେଖନ୍ତୁ, କଂଗ୍ରେସର ସ୍ଥିତି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ବହୁତ ଶକ୍ତିଶାଳୀ ଆଉ ସୁଦୃଢ଼ ହେଇଛି। ଆଉ କଂଗ୍ରେସ ଦଳକୁ ଲୋକ ସମସ୍ତେ ଗ୍ରହଣ କରୁଛନ୍ତି, କାହିଁକି ନା ସମସ୍ତେ ବୁଝି ସାରିଛନ୍ତି କଂଗ୍ରେସ ଦଳ ହେଉଛି ଗରିବ, ଦଳିତ, ଆଦିବାସୀ, ନିଷ୍ପେଷିତ, ଶ୍ରମିକ, ଚାଷୀ ମୂଲିଆର ଦଳ ହେଉଛି କଂଗ୍ରେସ ଦଳ। ତେଣୁକରି ସମସ୍ତେ କଂଗ୍ରେସକୁ ଭରସା କରୁଛନ୍ତି, ରାହୁଲ ଗାନ୍ଧୀଙ୍କୁ ଭରସା କରୁଛନ୍ତି। ଯେଉଁ ରାହୁଲ ଗାନ୍ଧୀ କନ୍ୟାକୁମାରୀ ଠାରୁ କାଶ୍ମୀର ପର୍ଯ୍ୟନ୍ତ 4000 କିଲୋମିଟର ଚାଲିଥିଲେ ଭାରତ ଯୋଡ଼ ନ୍ୟାୟ ଯାତ୍ରା, ମଣିପୁର ଠାରୁ ମୁମ୍ବାଇ ପର୍ଯ୍ୟନ୍ତ। ତେଣୁକରି ତାଙ୍କୁ ଆସ୍ଥାଭାଜନ ମାନେ ଲୋକ ତାଙ୍କୁ ବିଶ୍ୱାସ କରୁଛନ୍ତି, ଭରସା କରୁଛନ୍ତି, ଯେହେତୁ ସେ ଗରିବ ଜନସାଧାରଣଙ୍କର, ଭାରତୀୟ ସାଧାରଣ ଜନତାଙ୍କର ସ୍ୱର ବନିଛନ୍ତି ଏବଂ ସାଧାରଣ ଜନତାଙ୍କ ନ୍ୟାୟ ନିମନ୍ତେ ଏବଂ ହକ୍ ନିମନ୍ତେ ରାହୁଲ ଗାନ୍ଧୀ ଲଢ଼ୁଛନ୍ତି। ସେଥିପାଇଁ ଲୋକ ନିହାତି ମାନେ ତାଙ୍କୁ ବିଶ୍ୱାସକୁ ନେଉଛନ୍ତି ଏବଂ ତାଙ୍କ ନେତୃତ୍ୱରେ ଆଗାମୀ ଦିନରେ ଇଣ୍ଡିଆରେ ଇଣ୍ଡିଆ ମେଣ୍ଟ ସରକାର କରିବ।
କ'ଣ ରହିଛି ସ୍ଥିତି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ସ୍ଥିତି କଂଗ୍ରେସ ର ସ୍ଥିତି ବହୁତ ସୁଦୃଢ଼ ଏବଂ ଆପଣ ଆଜି ଦିନ ଦେଖି ରଖନ୍ତୁ, ଉପେନ୍ଦ୍ର ପ୍ରଧାନ ଆମର ଯିଏ ଏମଏଲଏ ପ୍ରାର୍ଥୀ ସଂଖ୍ୟାଧିକ ଭୋଟରେ ମାନେ ବିପୁଳ ଭୋଟରେ ବିଜୟ ହେବେ। ଆଉ ମାନେ ଦୁଃଖ ଏବଂ ପରିତାପର ବିଷୟ ଯେ ବିଜେପି ଏବଂ ବିଜେଡିର ଯେଉଁ ଅଘୋଷିତ ମେଣ୍ଟ ଚାଲିଛି, ଦେଖନ୍ତୁ ବାଲିଗୁଡ଼ାରେ ବିଜେପିର ମାନେ ବିଲକୁଲ ପ୍ରଚାର ପ୍ରସାର ନାହିଁ। କୌଣସି ହେଭିୱେଟ୍ ନେତା ନା ହିଞ୍ଜିଳିକି ନବୀନ ପଟ୍ଟନାୟକ ଯେହେତୁ ହିଞ୍ଜିଳି ଘାଟରେ ଠିଆ ହେଇଛନ୍ତି, ଦେଖନ୍ତୁ ସେଠି ମଧ୍ୟ ବିଜେପିର କୌଣସି ଟାଣୁଆ ନେତା ଯାଇକି ପ୍ରଚାର କରୁନାହାନ୍ତି। କିମ୍ବା ବାଲିଗୁଡ଼ାରେ ମଧ୍ୟ ଯେହେତୁ କଂଗ୍ରେସ ଶକ୍ତିଶାଳୀ ହେଇଛି, ସେଥିପାଇଁ କଂଗ୍ରେସକୁ ମାନେ ଶକ୍ତିଶାଳୀ ଯେପରି ଶକ୍ତିବିହୀନ ହେବ ସେଥି ନିମନ୍ତେ ବିଜେପିକୁ ମାନେ କୌଣସି ଲୋକ ଆସି ପ୍ରଚାର କରୁନାହାନ୍ତି। ତେଣୁକରି ଏଇଟା ହେଉଛି ମାନେ ଗୋଟେ ନମୁନା ଯେ ବିଜେପି ଏବଂ ବିଜେପିର ଗୋଟେ ଅଘୋଷିତ ମେଣ୍ଟ।
ଆଜି ଯାହା ସ୍ଥିତି ରହିଛି କଂଗ୍ରେସର, 2 ଦିନ ପରେ ତାହା ରହିବ ଆପଣ ଭରସା କରୁଛନ୍ତି?
100% ରହିବ, 100% ରହିବ, କିଛି ଅସୁବିଧା ହେବ ନାହିଁ।
କୌଣସି ପ୍ରକାର ବିଶୃଙ୍ଖଳା
ଆଜିର ଏଇ ନିର୍ବାଚନରେ ମାନେ ବିଜୁ ଜନତା ଦଳର ମାନେ କୌଣସି ମାନେ ଅର୍ଥବଳ ବାହୁବଳ କାମ ଦେବ ନାହିଁ।
ସ୍ୱଚ୍ଛ ଏବଂ ନିର୍ମଳ ନିର୍ବାଚନ ହେବ ବୋଲିକି ଆଶା ରଖିଛନ୍ତି?
ହଁ,
ପ୍ରଶାସନ ଏଥିରେ ସହଯୋଗ କରୁଛି।
ପ୍ରଶାସନ ନିହାତି ସହଯୋଗ କରୁଛି। କାହିଁକି ପ୍ରଶାସନକୁ ଆମେ ଦୋଷ ଦେବା? ପ୍ରଶାସନ ନିରପେକ୍ଷ ଭାବରେ ପୁଣି ବି ଆମେ ପ୍ରଶାସନକୁ କହିବୁ ଯେ ଆଉ 2 ଦିନ ରହିଲା ଇଲେକ୍ସନ ପାଇଁ, ଇଲେକ୍ସନ ସମୟରେ ପ୍ରଶାସନ ସମ୍ପୂର୍ଣ୍ଣ ନିରପେକ୍ଷ ଭାବରେ ମାନେ ନିର୍ବାଚନ ପରିଚାଳନା କରୁ।
ତୁମୁଡ଼ିବନ୍ଧରୁ ପବିତ୍ର ଦିଗାଳଙ୍କ ରିପୋର୍ଟ, ଚେତନା ମିଡିଆ।